ମୋ ନାଁ ନର୍ମଦା ପଣ୍ଡା।
କେଉଁଠୁ ଆସିଛନ୍ତି?
ଆମର ବ୍ରହ୍ମପୁର, ଆମେ କିନ୍ତୁ ରହୁଛୁ କୋଲକାତାରେ।
କଲିକତାରେ ରହୁଛନ୍ତି କିନ୍ତୁ ଘର ବ୍ରହ୍ମପୁର। କଲିକତାରେ କ'ଣ କରୁଛନ୍ତି?
କୋଲକାତାରେ ଆମର ମାନେ ସର୍ଭିସ୍ କରୁଥିଲେ ଇଏ, ତାଙ୍କେ ରିଟାୟାର୍ଡ଼ ହୋଇଯାଇଛନ୍ତି। ଆମର ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଘର ବାଡ଼ି ସବୁ ନେଇକି ଆମେ କୋଲକାତାରେ ରହୁ।
ଆଚ୍ଛା, ଓଡ଼ିଶାରୁ ଯାଇ ପଶ୍ଚିମବଙ୍ଗରେ କଲିକତାରେ ରହିଛନ୍ତି। ଜଗନ୍ନାଥଙ୍କୁ କେବେ କିନ୍ତୁ ଭୁଲି ନାହାନ୍ତି?
ନା, ଜଗନ୍ନାଥ ମୁଁ କିନ୍ତୁ ଜଗନ୍ନାଥ ମାନେ କୃଷ୍ଣ ନାମରେ ହିଁ ମୁଁ ଜାଣିଥିଲି ଆଗରୁ। ମୁଁ ମାନେ କୃଷ୍ଣଙ୍କୁ ବହୁତ ଭକ୍ତ କରେ। ମୁଁ ମାନେ ଭଗବତ ଗୀତା ପଢ଼େ, ଭାଗବତ ପୁରାଣ ପଢ଼େ, ରାମଚରିତ ମାନସ ପଢ଼େ। ମାନେ ବେଶୀ ମୁଁ ଠାକୁରଙ୍କୁ କୃଷ୍ଣ ନାମରେ ଜାଣୁଥିଲି। ଯେବେଠୁ ନମିତା ଅଗ୍ରୱାଲ, ସୀତାରାମ ସାର୍, ଯେବେଠୁ ଏଇ ଜୟ ଜଗନ୍ନାଥ ଟିଭି ଦେଖିଲି, ସେବେଠୁ ହିଁ ମୋତେ ମାନେ ସବୁ ସମୟରେ ମାନେ ମୁଁ କେତେବେଳେ ଆସିବି ଜଗନ୍ନାଥ ଦର୍ଶନ କରିବି, ମୋ ମନ ଭିତରେ ସବୁବେଳେ ହୁଏ। କିନ୍ତୁ ଦୂରରେ ଥାଇ ରହିପାରେନି, କିନ୍ତୁ ସବୁ ସମୟରେ ମନ ମଧ୍ୟରେ ମୁଁ ଡାକୁଥାଏ।
ମନ ଭିତରେ ପ୍ରଭୁଙ୍କୁ ଆରାଧନା କଲେ, ମନ ଭିତରେ ଡାକିଲେ ପ୍ରଭୁ ତ ଶୁଣିଥାନ୍ତି। ଆପଣ ଯେତେବେଳେ ମନ ଭିତରେ ଡାକନ୍ତି, କେଉଁ ସମୟରେ ଦୁଃଖ କିମ୍ବା ସମସ୍ୟା ଆସିଲେ?
ହଁ, ମୋ ସମସ୍ୟା ଆସିଲେ, ବହୁତ ସମସ୍ୟା ଆସିଲେ ମୋର ହର ସମୟରେ ମୋର ଠାକୁର ଉଦ୍ଧାର କରିଛନ୍ତି ମୋତେ। ବିପଦ ବି ଯେମିତି ଦେଇଛନ୍ତି, ସେମିତି ବି ମୋତେ ଉଦ୍ଧାର ବି କରିଛନ୍ତି ପ୍ରତ୍ୟେକ ସମୟରେ।
ପ୍ରଭୁ ଉଦ୍ଧାର କରିଛନ୍ତି? କ'ଣ ଏମିତି ବିପଦ ପଡ଼ିଥିଲା, ଗୋଟିଏ ଘଟଣା କହିଲେ।
ମୋର ବହୁତ କିଛି ପ୍ରୋବ୍ଲେମ୍, ବହୁତ ବିପତ୍ତି ହୋଇଛି। ବିପତ୍ତି ଭିତରେ ମୁଁ ଯେତେବେଳେ ଠାକୁରଙ୍କୁ ଡାକେ, ଜୟ ଜଗନ୍ନାଥଙ୍କୁ ଯେତେବେଳେ ଡାକେ, ସେତେବେଳେ ମୋର ସଲ୍ଭ ହୋଇଯାଏ।
ସେମିତି କିଛି ଗୋଟେ ଘଟଣା କୁହନ୍ତୁ, କ'ଣ ଏମିତି ସବୁବେଳେ ତ ଡାକିଛନ୍ତି।
ମାନେ ଆମେ ଏବେ କିଛି ଦିନ ଆଗରେ ମାୟାପୁର, କୋଲକାତା ମାୟାପୁର ଏମିତି ଯାଇଛୁ। ହଠାତ୍ ମୋର ଏମିତି ମୋତେ ରାତିରେ ଫେରିଲା ବେଳକୁ ଭୋକ ଲାଗିଲା, ଗୋଟେ ହୋଟେଲରେ ଯାଇ ଖାଇଲୁ। ସେଠି ଖାଇଲା ବାଦେ ଯେଉଁ ଲଜ୍ ଭଡ଼ା ନେଇଥିଲୁ, ସେଇଠି ମୋର ଏମିତି ମାନେ ଅଧା ରାତିରେ ମାନେ ପେଟ ମାନେ ସେ ଲଜ୍ର ମାନେ ଲେଟ୍ରିନ୍ଟା ଠିକ୍ ନଥିଲା, ମାନେ ଆମକୁ ଘୃଣା ଲାଗୁଥିଲା। ଆମେ ଭୁଲସେ ନେଇଗଲୁ। ନେଇଗଲା ବାଦେ ଭାବିଲୁ ଯେମିତି ହେଲେ ସକାଳ ପାବ ଏ ଲଜ୍ ଛାଡ଼ିଦେବୁ। କିନ୍ତୁ ସେ ମୋର ଏମିତି ହେଲା, ମୋର ଜଣେ ଖାଇକି ଆସିଲା ବାଦେ ପେଟ ବଥା ଏମିତି ନାଭି ପାଖରୁ ହେଲା, ମାନେ ସାରା ରାତି ବାନ୍ତି ଝାଡ଼ା ଏମିତି ହେଲା। ମୋତେ ହିଁ ସେଇ ଲେଟ୍ରିନ୍କି ଯିବାକୁ ପଡ଼ିଲା। ତାପରେ ସକାଳୁ ବାନ୍ତି ହେଲା, ମାନେ ଏମିତି ଘରର ପରିସ୍ଥିତି ନେଇ ତା ଫେରିଲା ବେଳକୁ ସାରା ରାତି ସେମିତି ହେଇକି। ତାପରେ ଯେତେବେଳେ ଆମେ ବାଡ଼ି ଯେତେବେଳେ ଆସୁଛୁ, ସେତେବେଳେ ଟ୍ରେନରେ ବସିଛୁ, ମାନେ ବାନ୍ତି କରିବା ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଟ୍ରେନ୍ ଭିଡ଼ ଥିଲା। ସେଥିମଧ୍ୟରେ ମୁଁ ବାନ୍ତି କରିବା ପାଇଁ ମୁଁ ଯାହାକୁ କହିଲେ, ମୁଁ ସେତେବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକିଲି। କିନ୍ତୁ ଗୋଟେ ଭାଇ ବସିଥିଲେ, ଭାଇ ସାଇଡ଼୍ରେ ବସିଲେ, ଟିକେ ଏପଟକୁ ମୋ ସିଟିକି ଆସ, ଆଉ ମୁଁ ସେ ସିଟ୍ରେ ବସିବି, ଟିକେ ବାନ୍ତି କରି। ମୁଁ ଜଣଙ୍କୁ କହିଲୁ, ଦୁଇ ଜଣ ମାନେ ସାମ୍ନାରେ ମାନେ ମାଉସୀ ଜଣେ ଉଠି ପଡ଼ିଲେ, ସେ ପସନ୍ଦ କଲେ। କିନ୍ତୁ ମୁଁ ସେଇଟା ବସିକିରି ବାନ୍ତି କରି କରି ଆସିଲି। ଆସିଲା ବେଳେ ତଳକୁ ଯେମିତି ଓହ୍ଲେଇଲି, ଓହ୍ଲେଇଲା ପରେ ବାନ୍ତି ହେଲା ପରେ ମୋତେ ସେ ପୁରା ଠିକ୍ ହେଇଗଲା ମୋ ଦେହ। ମୋତେ ସେତେବେଳେ ଠିକ୍ ଜୟ ଜଗନ୍ନାଥ ବଞ୍ଚେଇଛନ୍ତି।
ଜୀବନ ଯେତେବେଳେ ଭାବିଲେ ଯେ ଆପଣ କ'ଣ ବୋଲି କ'ଣ ହେବ ସନ୍ଦେହ ଥିଲା, ସେତେବେଳେ ପ୍ରଭୁଙ୍କୁ ସମର୍ପି ଯାଇଛନ୍ତି। ଯାହା ହଉ,
ସମ୍ପୂର୍ଣ୍ଣ ସମର୍ପି ଯାଇଛି ଜଗନ୍ନାଥଙ୍କୁ, ଠାକୁରଙ୍କୁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।